ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ, ଟିଟିଲାଗଡ଼ିଆ ରେସିପି ୱିଥ୍ ମୀରା। ଆଜି ମୁଁ ଆପଣମାନଙ୍କ ପାଇଁ ମୁଙ୍ଗଫୁଲି ଦାନାର ଗୋଟିଏ ଚଟପଟା ଟେଷ୍ଟି ଆଇଟମ୍ ନେଇକି ଆସିଛି। ଆସନ୍ତୁ ତିଆରି କରିବା। ଗୋଟିଏ ଗିନା ମୁଙ୍ଗଫୁଲି ଦାନାକୁ ନେଇଯାଇଛି, ଗୋଟିଏ ଗିନା ଚାଉଳ ଗୁଣ୍ଡ, ଅଧା ଗିନା ବେସନ ଦେଇଛି, ଲଙ୍କା ଗୁଣ୍ଡ ଗୋଟିଏ ଚାମଚ। ଆପଣଙ୍କ ହିସାବରେ ଆପଣ ରାଗ କମ୍ ବେଶୀ କରିପାରିବେ। ଚାଟ୍ ମସଲା ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ। ଯେହେତୁ ଏଇଟା ହୋମମେଡ଼୍ ହଳଦୀ ଗୁଣ୍ଡ, ସେଥିପାଇଁ ମୁଁ ଅଧା ଚାମଚ ନେଇଛି। ଅଦା ରସୁଣ ଛେଞ୍ଚା ଗୋଟିଏ ଚାମଚ ଆଉ ଲୁଣ ଆପଣମାନେ ସ୍ୱାଦ ଅନୁସାରେ ନେଇପାରିବେ। ତାପରେ ଗୋଟିଏ କଢ଼େଇରେ ଆମେ ତେଲ ଗରମ କରିଦେବା। ତେଲ ଗରମ ହେବା ଭିତରେ ଆମେ ମସଲାକୁ ମିକ୍ସ କରିଦେବା ମୁଙ୍ଗଫୁଲିର ଦାନା ସହ। ଅଳ୍ପ ଅଳ୍ପ ପାଣି ଦେଇ ଆମେ ମିକ୍ସ କରିବା। ଏକାଥରେ ଅଧିକା ପାଣି ଦେବାନି, ଯଦି ପତଳା ହେଇଯିବ ତାହେଲେ ପରଫେକ୍ଟ ତିଆରି ହେବନି। ସେଇଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଅଳ୍ପ ଅଳ୍ପ କରି ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇ ରେଡ଼ି ହେଇଗଲା। ଏବେ ଆମେ ତେଲ ଗରମ ହେଲା ନା ନାହିଁ ଦେଖିବା। ଗରମ ତେଲରେ ଗୋଟି ଗୋଟି କରି ସବୁ ଦାନାକୁ ଆମେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଲୋ ଟୁ ମିଡ଼ିୟମରେ ହିଁ ଏ ପ୍ରୋସେସ୍ରେ ତିଆରି କରିବା, ତାହେଲେ ଆମ ଦାନା ଗୁଡ଼ାକ କ୍ରିସ୍ପି ହେବ ଆଉ ଟେଷ୍ଟି ହେବ। ଯଦି ଆମେ ହାଇ ଫ୍ଲେମ୍ରେ କରିବା ତାହେଲେ ପକୁଡ଼ି ତିଆରି ହେଇଯିବ ଆଉ ଟେଷ୍ଟି ଆଉ କ୍ରିସ୍ପି ହେଇପାରିବନି। ଗୋଟେ ଜିନିଷ ଧ୍ୟାନ ରଖିବେ। ଯଦି ଦାନା ଗୁଡ଼ାକ ଟିକେ ବଡ଼ ହେଇଯାଇଥିବ ତାହେଲେ ଆମେ ତାକୁ ଏଇ ପ୍ରୋସେସ୍ରେ ଛୋଟ ଛୋଟ କରିପାରିବା। ଆଉ ଲୋ ଟୁ ମିଡ଼ିୟମରେ ଭଲ କ୍ରିସ୍ପି ହେଇ କଲର୍ ରେଡ଼୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତାପରେ ତିଆରି ହେଇଗଲା ଆମ ମୁଗଫୁଲି ସବୁ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ବର୍ଷା ପାଗରେ, ବର୍ଷା ଦିନରେ ଏହାର ମଜା ନିଅନ୍ତୁ। ଥରେ ଟ୍ରାଏ କରିକି ଦେଖନ୍ତୁ। ତା ଉପରେ ଆମେ କିଛି ବ୍ଲାକ୍ ସଲ୍ଟ ଦେଇଦେବା ଏବଂ ସର୍ଭ କରିବା। ଖାଇକି ଥରେ ବତାନ୍ତୁ କେମିତି ହେଇଛି ଆମ ମୁଗଫୁଲି ଦାନାର ଚଟପଟା ଟେଷ୍ଟି। ଧନ୍ୟବାଦ।